ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାରଗଣୀ। ରୋଜି ସିଦ୍ଧି ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ସବୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ତଳେ ବେଲ୍ ଆଇକନ୍ ଅଛି, ତାକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ, ଯାହାଦ୍ୱାରା ଆପଣମାନେ ମୋ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ମାମା, ହ୍ୟାଲୋ ହାଇ କରିଦିଅ ଟିକେ ଫ୍ରେଣ୍ଡସ୍ ମାନଙ୍କୁ, ହ୍ୟାଲୋ ହାଇ କରିଦିଅ। ସିଏ ବାହାରକୁ ଆସିଛି। ବର୍ଷା 3 ଦିନ ହେଲାଣି ହେଉଛି। ଏତେ ବର୍ଷା ହେଉଛି ଯେ ଘରୁ ବାହାରି ବିସା ହେଉନି। ଆଜି ଟିକେ ଭଲ ଲାଗୁଛି, ପାଗ ଟିକେ ଫିଟେଇଛି। ଏକାରେ କଣ୍ଟିନ୍ୟୁ ବର୍ଷା ହେଇଥାଉଛି, ଲଘୁଚାପ ଅଛି ବୋଲି। ସେଥିପାଇଁ ସେ ବାହାରକୁ ଆଇଲେ ସବୁ ରୋଡ଼ରେ ଗାଡ଼ି ଫାଡ଼ି ସବୁ ଦେଖିଥାଉଛି। ଆମ ଘର ଚାରିପିଟି ସବୁ ଗ୍ରୀନ୍ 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 ଖାଲି ଦିଶୁଛି। ଆମ ଘର ପାଖାପାଖିରେ ଖାଲି ଘାସ। ଆଉ ଏବେ ଭଉଣୀ ବି ଅଫିସରୁ ପଳେଇ ଆଇଲାଣି। ଭଉଣୀ, ମଝିଆ ଭଉଣୀ ରୋଷେଇ କରୁଛି। ମାମା, ଯିବା ଭିତରକୁ, କ'ଣ କରୁଛନ୍ତି ଦେଖିବା। ଆଉ ସକାଳୁ ଉଠିକିନା ସବୁ ଆର କାମ, ମୋର କାମ ସବୁ ସାରିଲା ବେଳକୁ ବି ଲେଟ୍ ହେଇଯାଉଛି। ଭିଡ଼ିଓ ମୁଁ ସେଥିପାଇଁ ଟିକେ ଲେଟ୍ରେ ବନାଉଛି। ଆଉ ଏବେ ଷ୍ଟିଚିଂ ବି କରିବାର ଅଛି। ଆଜି ଗୋଟେ ଭଲ ଡିଜାଇନ୍ ବ୍ଲାଉଜ୍ ସିଲଉଛି, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଏବେ ଯାଉଛୁ, ଖାଇବାର ଅଛି। କ'ଣ ରୋଷେଇ କରିଛି କି ଭଉଣୀ? ଆଜି ମଙ୍ଗଳବାର।
ଏବେ ଖାଇବା ସରିଗଲା, ଝିଅ ବି ଶୋଇପଡ଼ିଛି ଟିକେ ଅଧଘଣ୍ଟା ଘଣ୍ଟାଟେ। ଆଉ ଏବେ ତ ଦଶହରା ଟାଇମ୍ ଚାଲିଛି, ଆଉ କାମ ବି ଏବେ ବହୁତ ଅଛି। ଆଉ ଏବେ ଷ୍ଟାର୍ଟ ହେଇଗଲା କାମ। ଆଉ ମୁଁ ତ ପ୍ରଫେସନାଲ୍ ଷ୍ଟିଚିଂ କରୁଛି, ଏଇଟା ହିଁ ମୋ ଷ୍ଟିଚିଂ ହିଁ, ଏଇଟା ମୁଁ ପ୍ରଫେସନାଲ୍ କରେ। ଆଉ ଏବେ ଗୋଟେ ନୂଆ ଶାଢ଼ୀ ଜଣେ ଦେଇଛନ୍ତି, ଏବେ ଆଜି ଗୋଟେ ଡିଜାଇନ୍ ସିଲେଇଲି। ଆପଣମାନେ ବି ଦେଖନ୍ତୁ ସେ ଡିଜାଇନଟା ମୁଁ କେମିତି କରିଛି। ଆପଣମାନଙ୍କୁ ଯଦି ପ୍ଲିଜ୍ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୁଁ ନୂଆ ନୂଆ ଡିଜାଇନ୍ ଆପଣମାନଙ୍କୁ ସିଲେଇକି ଦେଖେଇବି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, ଯାହାଦ୍ୱାରା ମୋର ଉତ୍ସାହିତ ବଢ଼ିବ ଆଉ ମୁଁ ଭଲ ଭଲ ଭିଡ଼ିଓ ସବୁ ଅପଲୋଡ଼ କରିବି। ଆଉ ଚେଷ୍ଟା କରିବି ସବୁଦିନ ଗୋଟେ ଲେଖା ଭିଡ଼ିଓ କରିବା ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି ମୋର ଛୋଟ ଝିଅଟେ ଅଛି। ଆଉ ଝିଅ ସାଙ୍ଗରେ ଘର କାମ ସହିତ, ଷ୍ଟିଚିଂ କରିବା ସହିତ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ତ ବହୁତ କଷ୍ଟ। ହେଲେ ବି ମୁଁ ଚେଷ୍ଟା କରୁଛି ଯେ ଦିନକୁ ଗୋଟେ କିମ୍ବା 2 ଦିନକୁ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏବେ ଦେଖନ୍ତୁ ମୁଁ ଏ ଡିଜାଇନଟା କେମିତି କରିଛି। ଏଇଟା ଭେଲଭେଟ୍ ଆହୁରି ଶାଢ଼ୀଟା ଗୋଲ୍ଡେନ୍ ଶାଢ଼ୀଟା ଜଣେ ଦେଇଛନ୍ତି ଗୋଟେ ଭାଉଜ। ଆଉ ଏବେ ତାର ଦେଖନ୍ତୁ ତା ଡିଜାଇନଟା କରିଛି। ଦେଖନ୍ତୁ ଏ ଡିଜାଇନଟା ହେଉଛି ମୁଁ ହାତରେ ତିଆରି କରୁଛି। ଦେଖନ୍ତୁ, ଭେଲଭେଟ୍ କପଡ଼ାରେ ତିଆରି କରିଛି। ଚାରି ସାଇଡ଼୍ ସିଲେଇ ଦେବା। ଦେଖନ୍ତୁ, ବୁଟାମଟା ହେଇଗଲା ଭେଲଭେଟ୍ର। ଏବେ ମୁଁ ତାକୁ ସେଣ୍ଟରରେ ଲଗେଇଦେବି, ଯେଉଁଟା ପାଇଁକି ତାର ଶୋଟା ଆହୁରି ଅଧିକ ଆସିବ ଏଇ ସେଣ୍ଟରରେ। ଦେଖନ୍ତୁ କେତେ ସୁନ୍ଦର ଲାଗିଲା, ଭେଲଭେଟ୍ଟା ବୁଟାମ ଲଗା ହେଇଗଲା।
ବ୍ଲାଉଜରେ ବୋଟାମଟା ଲଗେଇଦେଲି, ହେଇଗଲା ଡିଜାଇନଟା କମ୍ପ୍ଲିଟ୍। ଏବେ ଆପଣମାନେ ଦେଖନ୍ତୁ ଡିଜାଇନଟା କେମିତି ହେଇଛି। ଏଇଟା ଭେଲଭେଟ୍ର କପଡ଼ାଟା ପଡ଼ିଛି, ଏଇଟା ବୋଟାମଟା ବି ଭେଲଭେଟ୍ର ଲାଗିଛି, ଏଇଟା ଲେସ୍ ଲାଗିଛି, ଏଇଟା ବ୍ଲାଉଜଟା, ଏଇଟା ହେଉଛି ଶାଢ଼ୀଟା। ପ୍ଲିଜ୍ ମୋତେ ଜଣାନ୍ତୁ କମେଣ୍ଟ କରିକିନା ଆପଣଙ୍କୁ ଏ ଡିଜାଇନଟା କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଭୁଲିବେନି, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ଯାହାଦ୍ୱାରା ମୁଁ ଭଲ ଭଲ ଭିଡ଼ିଓ ଆଉ ଆଗକୁ ଅପଲୋଡ଼ କରିବି।